ଚୋରୀ ହେବାର 48 ଘଣ୍ଟା ପରେ ବି ମଙ୍ଗଳପୁର ପୋଲିସ ହାତ ଖାଲି। ପୋଲିସ ବିଭାଗ ସୃଷ୍ଟି ହୋଇଥିଲା ଚୋରି ପାଇଁ। ଚୋରି ରୋକିବା ଓ ଜନସାଧାରଣଙ୍କର ଧନ ସମ୍ପତ୍ତି ସୁରକ୍ଷା ପାଇଁ ସର୍ବପ୍ରଥମେ ପୋଲିସ ବିଭାଗ ସୃଷ୍ଟି ହୋଇଥିବା ବେଳେ ଏବେ ପୋଲିସ ବିଭାଗ ନିକମା ହୋଇଗଲାଣି। ଏହିପରି ଏକ ଘଟଣା ଘଟିଛି ମଙ୍ଗଳପୁର ଥାନା ଅଧୀନ ବୋତଲଟାଙ୍ଗୀ ଗ୍ରାମରେ। ଏହି ଗ୍ରାମର ପ୍ରଭାତ କୁମାର ଦାସଙ୍କ ଘରେ ପଶି ଲକ୍ଷାଧିକ ନଗଦ ଟଙ୍କା ଓ ସୁନା ଗହଣା ଚୋରି କରିବା ସହିତ ତାଙ୍କର ପୋଷା କୁକୁରଟିକୁ ହତ୍ୟା କରାଯାଇଛି। ପ୍ରଭାତ କୁମାର ଦାସଙ୍କ ସ୍ତ୍ରୀ ମଣ୍ଡୋଦରୀ ଦାସଙ୍କ ଏତଲା ଅନୁଯାୟୀ, କେହି ନଥିବାର ସୁଯୋଗ ନେଇ 15/11/23 ବିଳମ୍ବିତ ରାତିରେ ମୁଖ୍ୟ ଗ୍ରିଲ୍ ସମେତ ତିନୋଟି ରୁମ୍ର ଚାବି ତାଡ଼ି ନଗଦ 3 ଲକ୍ଷ ଟଙ୍କା, 20 ଭରି ସୁନା ଗହଣା, ମୋବାଇଲ ଚୋରି କରି ନେଇଥିଲେ। ଖାଲି ସେତିକି ନୁହେଁ, ବାଧା ସୃଷ୍ଟି କରିବାରୁ ପ୍ରଭାତଙ୍କ ପାଳିତ କୁକୁରଟିକୁ ହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରଭାତଙ୍କ ସ୍ତ୍ରୀ 16 ତାରିଖରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମଙ୍ଗଳପୁର ପୋଲିସ କୁକୁର ସ୍କ୍ୱାଡ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଯାଇଥିଲେ। ଘଟଣା ଘଟିବାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କ ସୁରାଗ ବି ପାଇପାରି ନାହିଁ। ଚାରି ଚାରିଟା ଚାବି ଭାଙ୍ଗି, ଗଡରେଜ ଚାବି ଭାଙ୍ଗି, ପୋଷା କୁକୁରଟିକୁ ମାରି ଚୋରି ଘଟଣା ଓ ପୋଲିସ ହାତରେ ସୁରାଗ ନ ମିଳିବା ଘଟଣା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖିବାକୁ ବାକି ରହିଲା ପୋଲିସ କ'ଣ କରୁଛି। Bureau report.
Mandodari Das ମୋ ନାଁ, ବୋତଲଡାଙ୍ଗ। ମୁଁ କାଲି 9ଟା 9:30 ବେଳେ ଯାଇଥିଲି ଠାକୁର କତିକି, ମେଲୋଡ଼ି ହେଉଥିଲା।
କେତେ ତାରିଖରେ ଯାଇଥିଲେ?
ବୁଧବାର ଦିନ ଯାଇଥିଲି, 15 ତାରିଖ ଥିଲା।
ଆଜ୍ଞା।
ଯାଇଥିଲି, 11ଟା ବେଳେ ମୁଁ ଫେରିଲି। ଫେରିଲା ବେଳକୁ ଦେଖିଲା ବେଳକୁ ମୋ ଗେଟ୍ ଉପରୁ ଡେଇଁକି ଆସିକି ଟିଲ୍ ଗେଟ୍ କତିରେ ଟିଲ୍ ଗେଟ୍କୁ ଭାଙ୍ଗିଛନ୍ତି। ଆଉ ଶାବୁଳ, ସେ ମୋର ଗୋଟେ ଗୁହାଳ ଘର ଥିଲା, ଶାବୁଳ ସେଠି ଥିଲା, ଶାବୁଳକୁ ଭଙ୍ଗା ହେଇଛି।
ଶାବଳ ଦ୍ୱାରା ଭଙ୍ଗା ହେଇଯାଇଛି ଆଉ।
ଭଙ୍ଗା ହେଇକି ଶାବୁଳ ଦୁଆରେ ପଡ଼ିଛି। ଦେଖିଲା ବେଳକୁ ସେ ଶାବୁଳକୁ ଧରିକି ମୁଁ ଘରେ ପଶିଲା ବେଳକୁ ଘରେ କୁକୁର ଥିଲା। କୁକୁରକୁ ଛାଡ଼ି ଦେଇକି ଯାଇଥିଲି, କୁକୁରକୁ ମାରିଛନ୍ତି ଧରିକି। କୁକୁର ତାର ଶୋଇକି ତାର କେଁ କେଁ ହେଉଛି।
କୁକୁରକୁ ଶାବଳରେ ପିଟିଛନ୍ତି ଆଉ।
ପିଟିଛନ୍ତି, ତାକୁ ବାନ୍ଧି ପକେଇଛନ୍ତି, ସେ ଗୋଟେ କବାଟରେ ବାନ୍ଧି ଦେଇଛନ୍ତି। ବାନ୍ଧିକି ମୋ ଗଡ଼ରେଜ ଫଡ଼ରେଜ ସବୁ, ଗଡ଼ରେଜ 7 8 ଆଙ୍କେ ଗଡ଼ରେଜ ସବୁ ଖୋଲା ଭାଙ୍ଗିକି ସବୁ ଫୋପାଡ଼ି ଦେଇଛନ୍ତି।
କୁକୁରକୁ ଦରମରା କରିଦେଇଛନ୍ତି ପୁରା କୁକୁରକୁ।
ଘର ଚାବି ସବୁ କୁଆଡ଼େ, 7ଟା ଚାବି କାଟିକି ସବୁ କୁଆଡ଼େ ନେଇକି ପଳେଇଛନ୍ତି।
ଚାରିଟା ଗଡରେଜ ଭାଙ୍ଗି ଦେଇଛନ୍ତି।
କେତେ ପଇସା ଆଉ କଣ କଣ ଥିଲା ଟିକେ?
ସୁନା 20 ଭରି ଉର୍ଦ୍ଧ୍ୱ ହବ ଯାଇଛି।
ଥିଲା 20 ଭରି ସୁନା ଥିଲା, ଆଉ ରୂପା ଥିଲା 2 କେଜି ନା 3 କେଜି ରୂପା ଥିଲା, ଆଉ 3 ଲକ୍ଷ ଟଙ୍କା ଥିଲା।
କ୍ୟାସ୍ 2 କେଜି। କ୍ୟାସ୍ ଥିଲା 3 ଲକ୍ଷ।
3 ଲକ୍ଷ ଟଙ୍କା ଥିଲା। ଆଉ ଦେଖିଲା ବେଳକୁ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ମୁଁ କହିନି। ପୋଲିସ
ପୋଲିସ ଷ୍ଟେସନ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ ଆଉ ଆସିଥିଲେ, ପୋଲିସ ଆସିଥିଲେ, ରାତିରେ ଆସିଥିଲେ।
ହଁ କରିଥିଲି। ପୋଲିସ ବାଲା ଆସିଲେ, ପୋଲିସ ବାଲା ରାତିରେ ଆସିଲେ।
ଆସିକି ଆମେ ଯାଇ ସକାଳେ ଯାଇକି ଏଫଆଇଆର ଦେଇକି ଆସିଲୁ।
ତାପରେ ମୁଁ ସକାଳୁ ଯାଇକି ପହଞ୍ଚିକି ହାର୍ଟ ପ୍ରୋବ୍ଲେମ୍, ମୋର 4ଟା ଝିଅ। ମୁଁ ପୋଲିସକି ଏତିକି ଅନୁରୋଧ କରୁଛି, ମୋର ଘରେ ଖାଇବାକୁ ନାହିଁ, 4 ଦିନ ହେଲା ଚୁଲି ଜଳୁନି। ମୁଁ ଏତିକି, ମୋର ତଳି ତୁଳା ସବୁ ସରିଯାଇଛି, ଆଉ କିଛି ନାହିଁ। ଏତିକି ସେ ପୋଲିସକି ଅନୁରୋଧ କରିଛି, ମୋର ଟିକେ କେମିତି ଫେରି ପାଇମି, ସେ ଲୋକକୁ କେମିତି ଫେରି ପାଇମି, ସେତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମୋ ଜିନିଷ କେମିତି ଫେରି ପାଇବି? ନାଁ ହେଉଛି ଅମରଜିତ ରାଉତ। ଆଉ ଇଏ ମୋ ଭଉଣୀ ଘର। ଆଉ ଆମେ ସେଦିନ ମୋ ଭଉଣୀ ଘରକୁ ବି ମୁଁ ରାତିରେ ଆସିଥିଲି। ଆସିକି ଆମେ ତାଙ୍କର କେହି ତାର ଚାରିଟା ଝିଅ, ତାଙ୍କର ପୁଅ ନାହିଁ। ଆଉ ମୁଁ ଆସିକି ମୋ କତିକି ଫୋନ୍ କରିଥିଲେ, ମୁଁ ଆସିଲି। ଆସିକି ଛୁଆଙ୍କୁ ନେଇକି ମେଲୋଡ଼ି ଦେଖିବାକୁ ଯାଇଥିଲି। ଆଉ ସମସ୍ତେ ତାଙ୍କ ଘରୁ ଆମେ ଯେତେବେଳେ ସବୁ ବାହାରିକି ଗଲୁ, 9ଟାରୁ 9:30 ଭିତରେ ଆମେ ବାହାରିକି ଗଲୁ। ଆଉ ସେଠି ଯାଇକି ମେଲୋଡ଼ି ଦେଖୁଛୁ। ତାପରେ 11ଟା ଭିତରେ ଆମେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମେନ୍ ଗେଟ୍ ଚାବି ତାଲା ପଡ଼ିଛି ସବୁ। ମେନ୍ ଗେଟ୍ ଖୋଲିକି ଯେତେବେଳେ ଭିତରକୁ ପଶିଲୁ, ଦେଖିଲୁ ଷ୍ଟିଲ୍ ଗେଟ୍ ଭଙ୍ଗା ହେଇଛି। ତା ଭିତରକୁ ଯେତେବେଳେ ଭିତରକୁ ଟୋଟାଲ୍ ଲାଇଟ୍ ସବୁ ଅଫ୍ କରିଦେଇଛନ୍ତି। ବାହାର ଯେଉଁ ବଲ୍ ସବୁ ଲାଗିଥିଲା, LED bulb ସବୁ ଲାଗିଥିଲା, ତାକୁ ବି ଖୋଲି ଦେଇଛନ୍ତି। ଏପଟ ସାଇଡ଼୍ ଲିଚୁଟାକୁ ବି ସେ ତାର ଛିଣ୍ଡେଇକି ତାକୁ ବି ଅଫ୍ କରିଦେଇଛନ୍ତି। ଆଉ ଭିତରେ ପଶିକି ଦେଖିଲା ବେଳକୁ ସେ ଯେଉଁ ଆମର ମେନ୍ ଡୋର୍ ବି ତାକୁ ବି ଭାଙ୍ଗି ଦେଇଛନ୍ତି, ସେ ଯେଉଁ ତାଲାକୁ ଭାଙ୍ଗି ଦେଇଛନ୍ତି। ଆଉ ତାପରେ ଆମ ଭିତରେ ପଶିକି ଦେଖିଲା ବେଳକୁ ଆମ କୁକୁର ତାର ଟୋଟାଲି କାନ୍ଦୁଛି। ତାକୁ ବାଡ଼େଇକି ତା ପିଠିରେ ଶାବୁଳରେ ଏତେ ଜୋର ମାନେ ଆଘାତ କରିଛନ୍ତି, ସିଏ ପୁରା ସିରିୟସ୍ କୁକୁର। ତାପରେ ଘର ଭିତରକୁ ଅନେଇଲା ବେଳକୁ ଟୋଟାଲି ସବୁ ଗଡରେଜ ଖୋଲା, ସବୁ ଗଡରେଜ ଖୋଲା। ତା ଭିତରେ ଟୋଟାଲି କିଛି ନାହିଁ, ଖାଲି ସୁନା ଖୋଳ, ଆମର ଯେଉଁ ଚିକ ହାର ଖୋଳ, ମୁଦି ଖୋଳ, ସବୁ ଖୋଳ ପଡ଼ିଛି ଛିନଛତ୍ର ହେଇକି।
କେତେ ପଇସା ଆଉ ସୁନା କେତେ ଥିଲା?
ସୁନା ଥିଲା କମ୍ ସେ କମ୍ 20 ଭରି ଉର୍ଦ୍ଧ୍ୱ ହେବ। ଆଉ କ୍ୟାସ୍ ଥିଲା 3 ଲକ୍ଷ ଟଙ୍କା ଥିଲା। ଆଉ ତାପରେ ହେଉଛି ଆମର ରୂପା ଥିଲା 3 କେଜି।
ପାଖାପାଖି କି ଉର୍ଦ୍ଧ୍ୱ ହେବ, 3 କେଜି ଭିତରେ ରୂପା ଥିଲା। ଆଉ
ପୋଲିସ ଇନଫର୍ମେସନ କରିଥିଲେ?
ଆଜ୍ଞା, ପୋଲିସକୁ ଦେଇଥିଲୁ। ପୋଲିସ ବି ସେଦିନ ରାତିରେ ଆସିଥିଲେ, ଆସିକି ସବୁ ଲେଖାଲେଖି କରିକି ନେଇକି ଯାଇଥିଲେ। ତାପରେ ଆମେ ଯାଇକି ବି ସକାଳେ ଯାଇକି ଏଫଆଇଆର୍ ଦେଇକି ଆସିଲୁ। ଆଉ ଆସିଲା ପରେ ବି ସେ ଯେଉଁ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଆସିଥିଲେ, ଆଉ ଆସିକି ବି ସେ କିଛି ସେ ବି ତ କିଛି ହେଲାନି, ଲାଭ କିଛି ହେଲାନି। ଡଗ୍ ସେ ଆସିକି ତ ଦେଖି ଦାଖି ସବୁ ଗଲେ। ଆଉ ତାପରେ ଆମେ ଏତିକି ଅନୁରୋଧ କରୁଛୁ ପୋଲିସକୁ, ଆମ ଜିନିଷ କେମିତି ଆମ ସେ ତାର ଚାରିଟା ଝିଅ, ତାର ଆଉ କେହି ନାହିଁ, ସେ ବହୁତ ହଇରାଣ ଅଛି। ସେ 2 ଦିନ ହେଲା ସେ ଖିଆପିଆ ଟୋଟାଲି ସେ କରୁନାହିଁ। ଆଉ ତାଙ୍କ ଘରେ ବି କେହି ବି ମାନେ ଚୁଲି ପର୍ଯ୍ୟନ୍ତ ଲାଗୁନି, କିଛି ନାହିଁ ତା ଟୋଟାଲି ତା ଘରେ କିଛି ନାହିଁ। ସେ କେମିତି ରହିବ, କ'ଣ କରିବ? ଆମ ମାନେ କି ମୁଁ ଏତିକି ଅନୁରୋଧ କରୁଛି, ଯେମିତି ତା ଜିନିଷ ସେ ଯେମିତି ଫେରି ପାଇବ ଏତିକି।